ଦେଖନ୍ତୁ, ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ଆଜି ଆନନ୍ଦର ବିଷୟ, ମୁଁ ଠାକୁରଙ୍କର ଦର୍ଶନ କଲି, ମହାପ୍ରଭୁଙ୍କୁ ଦର୍ଶନ କଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି, ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିପାରିବି, ସେ ଆଶୀର୍ବାଦ ଆଜି ମୁଁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକ୍ଷା କରିଛି। ମୋତେ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେମିତି ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାର ସହିତ ସେବା କରିପାରିବି।
ମୁଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର କୌଶଲ୍ୟା ପ୍ରଧାନୀ। ମୁଁ ବିଧାୟକ ପ୍ରାର୍ଥୀ ରୂପେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ତାଙ୍କରି ଆଶୀର୍ବାଦ ପାଇଁ ମୁଁ ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସିରେ ମୁଁ ଯୋଗ ଦେବି ଏବଂ ମୁଁ ସେଇ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବାକୁ ଆସିଛି ମୋତେ।
ମୁଁ ଆସିଥିଲି ଆଜି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ ବିଜୁ ଜନତା ଦଳର ଜଣେ ବିଧାୟକ ରୂପରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ସେବା କରିବାର ସୁଯୋଗ ପାଇଥିଲି ଏବଂ ବର୍ତ୍ତମାନ ଏଇ 5 ବର୍ଷ କାଳ ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ସହଧର୍ମିଣୀ କୌଶଲ୍ୟା ପ୍ରଧାନୀଙ୍କୁ ସେ ନାରୀକୁ ସମ୍ମାନ ଦେଇକି ବର୍ତ୍ତମାନ ସେ ନାରୀକୁ କେମିତି ସଶକ୍ତ କରିବେ ସେ ଉଦ୍ଦେଶ୍ୟ ନେଇକି ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ରୂପେ ସେ ବର୍ତ୍ତମାନ ଚୟନ କରିଛନ୍ତି ପ୍ରାର୍ଥୀତ୍ୱକୁ। ତ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଓଡ଼ିଶାବାସୀଙ୍କର କୃପାରେ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀବାସୀଙ୍କ କୃପାରେ ସମସ୍ତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କେମିତି ସବୁ ଆଗାମୀ 5 ବର୍ଷ ବି ତାଙ୍କର ଭଗବାନଙ୍କର ଆଶୀର୍ବାଦରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଜଗନ୍ନାଥଙ୍କ ନିକଟରେ ଆସିଥିଲୁ।